ସମୃଦ୍ଧ କେନ୍ଦୁଝର କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏହି ସମୟ ହିଁ ସେହି ସମୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରକୁ ସମୃଦ୍ଧ କରିବା, ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ଗରିବୀ ହଟିବ। ସାରା ବିଶ୍ୱରେ କେନ୍ଦୁଝରକୁ ସର୍ବଶ୍ରେଷ୍ଠ କରିବାକୁ ହେବ। ବିଗତ ଦିନରେ ଯେଉଁ ସରକାର ଓ ନେତୃତ୍ୱ ଥିଲେ, କେଉଁପରି ଭାବରେ ବିଭିନ୍ନ ପାଣ୍ଠିର ଖର୍ଚ୍ଚ କରୁଥିଲେ ସେ ସମ୍ପର୍କରେ ଆପଣମାନେ ଜାଣିଛନ୍ତି। କାହାକୁ ବି ଛଡ଼ାଯିବ ନାହିଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ରିଙ୍ଗ ରୋଡର ଡିପିଆର୍ ପ୍ରସ୍ତୁତ ଚାଲିଛି। ଏହି ଜିଲ୍ଲାରେ ଆହୁରି ଅଧିକ ପ୍ରକଳ୍ପ ହେବ। 40,000 କୋଟି ଟଙ୍କାର ପାଟଣାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବ।
ବିଗତ ଦିନରେ ଯେଉଁ ସରକାର ଥିଲା, ଯେଉଁ ନେତୃତ୍ୱ ଆମ ଏ କେନ୍ଦୁଝରରେ ଥିଲେ, ସେମାନେ ଯେଭଳି ଭାବରେ କେନ୍ଦୁଝରକୁ କେଉଁ ଅବସ୍ଥାରେ ନେଇକରି କେଉଁଠି ପହଞ୍ଚେଇଛନ୍ତି, ଏ କଥା ଆପଣମାନେ ଭଲ ଭାବରେ ଜାଣିଥିବେ। ପ୍ରଶାସନର ହାତରେ ଯେମିତି ଭାବରେ କେନ୍ଦୁଝରର ଭାଗ୍ୟକୁ ଯେଉଁଠି ଯୋଡ଼ି ଦିଆଗଲା ଏବଂ ଇଏ ଭାଗ୍ୟରେ ଆମେ କେତେ ଆଗକୁ ଯାଇଛନ୍ତି, କେତେ ଆମର କ୍ଷତି ହେଇଛି। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ଅର୍ଥକୁ, ଡିଏମ୍ଏଫ୍କୁ, ଅମ୍ବାର୍ସିର ଅର୍ଥକୁ, ଆପଣଙ୍କର କାମ୍ପା ଫଣ୍ଡର ଅର୍ଥକୁ, ଆପଣଙ୍କର ସିଏସ୍ଆର୍ର ଅର୍ଥକୁ ଆଜି ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଠି ହରିଲୁଟ୍ କରିଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଛାଡ଼ିବି ନାହିଁ। ସମୟ ଆସୁଛି, ସେମାନେ ବନ୍ଧା ପଡ଼ିବେ ଆଉ ଜେଲକୁ ବି ଯିବେ, ସେ ଯେତେ ଶକ୍ତିଶାଳୀ ହେଉଥାଉ ନା କାହିଁକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।